Hello everyone, welcome back to our YouTube channel Smart Odia. ପିଲାମାନେ, ତମମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ବହୁତ ପାଖେଇ ଆସିଲାଣି, ତ ସେଥିପାଇଁ ତମମାନଙ୍କ ପାଇଁ ମୁଁ କିଛି MCQ ନେଇ ଆସିଛି ହିନ୍ଦୀର। ଆଉ ଆଜି ଆମେ ଅନମୋଲ ବାଣୀ ସୁରଦାସର MCQ କରିବା କିଛି। ଠିକ୍ ଅଛି ପିଲାମାନେ, ତ ତମେମାନେ ଯଦି ପୂର୍ବର ଚାପ୍ଟରର MCQ ଦେଖିବା ପାଇଁ ଚାହୁଁଛ ଭିଡ଼ିଓ, ଯେଉଁଟାକି ତମର ରହିଛି ତୁଳସୀ ଦାସ ଆଉ ତମର କବୀର, ତ ତମେମାନେ ଚ୍ୟାନେଲକୁ ଯାଇକି ଦେଖିପାରିବ। ଆଉ ହଁ, ତମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି, ତ ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ, କାରଣ ଏଇ ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର ସୁରଦାସର ଯେତିକି ବି MCQ possible ହେଇପାରିବ, ସେତିକକୁ ଡିସ୍କସନ୍ କରାଯିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, यशोदा कैसी है? यशोदा कैसी है? काली, गोरी, श्यामली, गोरा। कैसी है? गोरी है। ठीक ଅଛି, यशोदा गोरी है। Next question, question number 2, Krishna खंबे में क्या दिखते हैं? କୃଷ୍ଣ ଖମ୍ବରେ କ'ଣ ଦେଖିଥିଲେ? अपना प्रतिबिंब, माता यशोदा, तस्वीर, ग्वाल बालक। क्या देखते हैं? अपना प्रतिबिंब। ସେ ଖମ୍ବରେ ତାଙ୍କ ପ୍ରତିବିମ୍ବ ଦେଖିଥିଲେ, ନିଜର ପ୍ରତିବିମ୍ବ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, यशोदा किससे चुगलखोर बताती है? ୟଶୋଦା କାହାକୁ ଚୁଗଲଖୋର କହିଛନ୍ତି? बलराम को, कृष्ण को, ग्वालों को, गोपियों को। किसे? बलराम को। बलराम को चुगलखोर बताती है। नेक्स्ट क्वेश्चन, क्वेश्चन नंबर 4, किसका रंग श्याम है? किसका रंग? नंद का, कृष्ण का, यशोदा का, बलराम का। किसका रंग श्याम है? कृष्ण का रंग श्याम है, ଜାଣିଥିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? कृष्ण को विश्वास दिलाने के लिए माँ किसकी सौगंध खाती है? କୃଷ୍ଣଙ୍କୁ ବିଶ୍ୱାସ ଦେବା ପାଇଁ ମା କାହାର ସୌଗନ୍ଧ, କାହାର ରାଣ ଖାଉଥିଲେ? बैलों की, कृष्ण की, गोधन की, दाऊ की। किसकी? गोधन की सौगंध खाती है। नेक्स्ट क्वेश्चन, क्वेश्चन नंबर 6, कृष्ण किससे माखन खिलाते हैं? କୃଷ୍ଣ କାହାକୁ ମାଖନ ଖୁଆଉଥିଲେ? खंबे को, माता यशोदा को, ग्वालों को, अपने प्रतिबिंब को। किससे? अपने प्रतिबिंब को माखन खिलाते हैं। नेक्स्ट क्वेश्चन, क्वेश्चन नंबर 7, यशोमती क्या देखकर हर्षित हो जाते हैं? यशोमती କ'ଣ ଦେଖି ଖୁସି ହେଇଯାଉଥିଲେ? कृष्ण का नृत्य, कृष्ण का गाना, कृष्ण का गुस्सा, कृष्ण की बाल लीला। क्या? कृष्ण की बाल लीला। ऑप्शन नंबर डी ତମର right answer. Next question, question number 8। Question number 8 କ'ଣ ଦେଇଛି? कृष्ण खेलते समय अपने बदन पर क्या लगाते हैं? କୃଷ୍ଣ ଯେତେବେଳେ ଖେଳୁଥିଲେ, ତାଙ୍କ ମୁହଁରେ କ'ଣ ଲାଗୁଥିଲା? ଦୁଧ, ଦହି, ମାଖନ, ଘି। କ'ଣ ଲାଗୁଥିଲା? ମାଖନ। ଠିକ୍ ଅଛି, ଲହୁଣୀ ଲାଗୁଥିଲା, ଲବଣୀ ଯେଉଁଟା ଆମର। ତାପରେ 9 ନମ୍ବର କ୍ୱେଶ୍ଚିନ୍, खेलते समय कृष्ण किसे पुकारते हैं? ଖେଳିବା ସମୟରେ କୃଷ୍ଣ କାହାକୁ ଡାକୁଥିଲେ? ମା यशोदा को, ନନ୍ଦ ବାବା को, ଗାयों को, बछड़ों को। କାହାକୁ ଡାକୁଥିଲେ? ନନ୍ଦ ବାବାକୁ ଡାକୁଥିଲେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। कौन दाऊ पर नहीं खोजती है? କିଏ ଖୋଜେନି? ମା ୟଶୋଦା, ବାବା ନନ୍ଦ, ଗ୍ୱାଲ ବାଲକ, ଶ୍ରୀକୃଷ୍ଣ। କିଏ? ମା ୟଶୋଦା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, माँ यशोदा ने किससे मारना सीखा है? ମା ୟଶୋଦା କାହାକୁ ମାରିବା ଶିଖିଛନ୍ତି? कृष्ण को, बलराम को, गोपियों को, ग्वालों को। କାହାକୁ ନା କୃଷ୍ଣ को। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, कृष्ण को कौन खिजाते हैं? ହେଲା, କିଏ ଚିଡ଼ାନ୍ତି, ମାନେ ତାକୁ ଖିଟପିଟ କରି କିଏ ଲାଗନ୍ତି କୃଷ୍ଣଙ୍କ ସହିତ? ଗ୍ୱାଲ ବାଲକ, ୟଶୋଦା, ଦାଉ ବା ବଳରାମ, ନନ୍ଦ ବାବା। କ'ଣ? ଦାଉ। ବଳରାମକୁ ଏଠି ଦାଉ କୁହାଯାଇଛି। ଠିକ୍ ଅଛି, ମାନେ କନଫ୍ୟୁଜ୍ ହେବନି, ବଳରାମକୁ ଦାଉ କୁହାଯାଇଛି। 13 ନମ୍ବର କ୍ୱେଶ୍ଚିନ୍, कृष्ण किससे शिकायत करते हैं? କୃଷ୍ଣ କାହା ପାଖରେ ଶିକାୟତ ମାନେ ଅଭିଯୋଗ କରନ୍ତି? बाबा नंद से, माँ यशोदा से, बड़े भैया से, ग्वालों से। किससे? ମା ୟଶୋଦା ସେ। ମା ଯଶୋଦାଙ୍କୁ ସବୁ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, कृष्ण के अनुसार यशोदा किस पर गुस्सा नहीं करती? କୃଷ୍ଣଙ୍କ ଅନୁସାରେ ଯଶୋଦା କାହା ଉପରେ ରାଗନ୍ତିନି? ग्वालों पर, गोपियों पर, दाऊ पर, नंद पर। କାହା ଉପରେ ରାଗନ୍ତିନି? ଦାଉ। ଦାଉ ମାନେ କିଏ? ବଳରାମ, ତାଙ୍କ ବଡ଼ ଭାଇ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15, सब ग्वालों हंसते समय क्या करते हैं? କ'ଣ କରନ୍ତି? ताली बजाते हैं, चुटकी बजाते हैं, बाजा बजाते हैं, खेलते हैं। କ'ଣ କରନ୍ତି? ଚୁଟକି ବଜାତେ हैं, ହସିକି ଚୁଟକି ବଜାନ୍ତି। ଠିକ୍ ଅଛି, ଗ୍ୱାଲ ମାନେ ଗୋପାଳ ବାଳକ। ନେକ୍ସଟ 16 ନମ୍ବର, कृष्ण खेलते क्यों नहीं जाते? କୃଷ୍ଣ ଖେଳିବା ପାଇଁ କାହିଁ ଯାଆନ୍ତିନି? रूठ कर, डर के कारण, क्रोध के कारण, इनमें से कोई नहीं। କ'ଣ ପାଇଁ ଯାଆନ୍ତିନି?
ନା ଆମର ହେବ ଅପସନ୍ ନମ୍ବର ସି, क्रोध के कारण, ରାଗିକି ଯାଆନ୍ତିନି ଖେଳିବା ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। तुम्हें माता यशोदा ने जन्म नहीं दिया, यह किसने कहा? କିଏ କହିଛନ୍ତି କି ତୁମକୁ ମାତା ଯଶୋଦା ଜନ୍ମ କରିନାହାନ୍ତି? ଏଇଟା କିଏ କହିଛନ୍ତି? ଦାଉ ने, ଗ୍ୱାଲୋ ने, କୃଷ୍ଣ ने, ଗୋପିଓ ने। କିଏ କହିଛନ୍ତି? ଦାଉ। ଦାଉ ମାନେ କିଏ? ବଳରାମ କହିଛନ୍ତି କି ତତେ ମା ଜନ୍ମ ଦେଇନାହାନ୍ତି। 18 ନମ୍ବର କ୍ୱେଶ୍ଚିନ୍, कौन रिस के मारे खेलने नहीं जाते? କିଏ ଖେଳିବା ପାଇଁ ଯାଆନ୍ତିନି? କୃଷ୍ଣ, ବଳରାମ, ନନ୍ଦ, ଗ୍ୱାଲ ବାଲକ। କିଏ ନା କୃଷ୍ଣ। କୃଷ୍ଣ ରାଗିକି ଖେଳିବା ପାଇଁ ଯାଆନ୍ତିନି। 18 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ कहाँ गाते हैं? କୃଷ୍ଣ କେଉଁଠି ଗାଆନ୍ତି? ଅପସନ୍ସ କ'ଣ ଦେଇଛି? घर में, छत में, बाहर, आंगन में। କ'ଣ? आंगन में। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। बलबीर कौन है? ବଲବୀର କିଏ? ନନ୍ଦ, ସୁଦାମା, ବଲରାମ, ଯଶୋଦା। କିଏ ବଲବୀର? ବଳରାମ। ବଳରାମ ହେଉଛନ୍ତି ବଲବୀର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। लौनीण का अर्थ क्या है? लौनीण, लौनीण का अर्थ କ'ଣ? दूध, मक्खन, नमक, दही। କ'ଣ ତାର ଅର୍ଥ? ନା ତାର ଅର୍ଥ ହେଉଛି ମଖନ। ମଖନ ମାନେ ତମର କ'ଣ? ଲହୁଣୀ। ଲହୁଣୀଣ का ଅର୍ଥ ହେଉଛି ଲହୁଣୀ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22କୁ। कृष्ण की बाललीला का वर्णन किन्होंने किया है? କୃଷ୍ଣଙ୍କର ବାଳଲୀଳା ମାନେ ତାଙ୍କର ସେ ଛୋଟବେଳେ ସେ ଯାହା କରୁଥିଲେ, ତାକୁ କିଏ ବର୍ଣ୍ଣନା କରିଛନ୍ତି? सूरदास, କବୀର ଦାସ, ତୁଳସୀ ଦାସ, ନନ୍ଦ ଦାସ। କିଏ ବର୍ଣ୍ଣନା କରିଛନ୍ତି? सूरदाସ। କାରଣ ଆମେ ଏଇଟା ସୁରଦାସଙ୍କର ପଢ଼ୁଛେ, ତ ସୁରଦାସ ସବୁ କୃଷ୍ଣଙ୍କ କଥା ହିଁ ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23। Vallabhacharya किसके गुरु थे? ବଲ୍ଲଭାଚାର୍ଯ୍ୟ କାହାଙ୍କର ଗୁରୁ ଥିଲେ? କବୀର ଦାସ, ତୁଳସୀ ଦାସ, सूरदास, ନରହରି ଦାସ। किसके गुरु थे? ସୁରଦାସଙ୍କର ଗୁରୁ ଥିଲେ, ଅପସନ୍ ନମ୍ବର ସି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। काजरी छौरी कौन है? କାଜରି ଛୌରୀ ତାର ମାନେ କିଏ ସେ କାଜରି ଛୌରୀ? कृष्ण के दोस्त, गाय, बैल, घोड़ा। किसने? ଗାଏ। ଗାଏର ନାଁ ହେଉଛି ଗୋଟେ କାଜରି ଛୌରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। ଆଉ ତମର ଏଇ ସୁରଦାସର ଲାଷ୍ଟ MCQ ଯେଉଁଟା ରହିଛି, ଦେଖିବା କ'ଣ କ୍ୱେଶ୍ଚିନ୍ସ ରହିଛି। यशोमती क्या देखकर हर्षित हो जाते हैं? ଯଶୋମତୀ କ'ଣ ଦେଖିକି ଖୁସି ହେଇଯାଉଥିଲେ? ପୁଣି ସେ କ୍ୱେଶ୍ଚିନ୍ଟା ପିଲାମାନେ ଏଠି ରିପିଟ୍ କରିଛି। ତ ଅପସନ୍ ଏ ଦେଇଛି कृष्ण की बाल लीला, ऑप्शन बी कृष्ण को, ऑप्शन सी बलराम को, ऑप्शन डी नंद को। किसको देखकर? कृष्ण की बाल लीला देखकर यशोदा हर्षित हो जाते हैं। ତ ପିଲାମାନେ, ଏଇଠି ତୁମମାନଙ୍କର ସୁରଦାସର ଯେତେଟା ବି MCQ ହେଇପାରିବ, 25ଟା ଯାକ MCQ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଛି। ତ ପିଲାମାନେ, ତୁମେମାନଙ୍କର ପ୍ରିପାରେସନ୍ ତ ପୁରା ଚାଲିଥିବ ମେ ବି। ଠିକ୍ ଅଛି। ଆଉ ସବୁ ଚାପ୍ଟର ତ ସରିଯିବନି, ତୁମେ ଖାଲି MCQ ଦେଖ, ବିଷୟଟାକୁ କ୍ୱିକ୍ ରିକ୍ୟାପ୍ କର, ଯାହାଦ୍ୱାରା ତୁମେ ଏକ୍ଜାମ୍ରେ ବହୁତ ଭଲସେ ଆଟେଣ୍ଡ କରିପାରିବ। ପ୍ରତି ଚାପ୍ଟର ତୁମେ MCQ ଦେଖିଦେଲେ ସେ ଚାପ୍ଟର ପୁରା ଡେପ୍ଥକୁ ଯାଇକି ତୁମେ ପଢ଼ିପାରିବ। ଠିକ୍ ଅଛି। ଆଉ ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ। ଆଉ କେତେଟା ଠିକ୍ ରହିଲା 25ଟା MCQରୁ, ସେଇଟା ନିଶ୍ଚିତ ଭାବେ କମେଣ୍ଟରେ ଆମକୁ ଜଣାଇବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି। ସୋ ଆଜି ପାଇଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି ପୁଣି ହିନ୍ଦୀର ଆଉ ଗୋଟେ ଚାପ୍ଟର ଉପରେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।